ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କାଲି ମଧ୍ୟାହ୍ନରୁ ପାଗରେ ଆସିବ ପରିବର୍ତ୍ତନ। 16ରୁ ଶୁଖିଲା ପାଗ ସହ ବଢ଼ିବ ଶୀତ। ପ୍ରୟାଗରାଜରେ ସୁପର ସ୍ପ୍ରେଡର ହୋଇପାରେ ମାଘ ମେଳା। ଆସ୍ଥାର ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବର୍ତ୍ତମାନ ସୁଦ୍ଧା ବାହାରିଲେଣି 70ରୁ ଅଧିକ କରୋନା ପଜିଟିଭ। ମେଳା ବନ୍ଦ ପାଇଁ ବଢୁଛି ଚାପ। ଆଜି ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତି। ମହାପ୍ରଭୁଙ୍କର ହେବ ସ୍ୱତନ୍ତ୍ର ନୀତିକାନ୍ତି। କରୋନା ଯୋଗୁଁ ଫିକା ପଡ଼ିଲା ମକର ସଂକ୍ରାନ୍ତି ପାଳନ। କାଳିଜାଇ ପୀଠରେ କୋଭିଡ କଟକଣା ମଧ୍ୟରେ ମକର ପାଳନ। ବଢୁଥିବା ସଂକ୍ରମଣକୁ ଦେଖି ହସ୍ପିଟାଲ ପାଇଁ ଗାଇଡଲାଇନ ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆବଶ୍ୟକ ନଥିଲେ ଡାକ୍ତରଖାନାରେ ଆଡମିସନ ମନା। କରୋନା କଟକଣା ଭିତରେ ହୋଇପାରିବ ଅତି ଜରୁରୀ ଅସ୍ତ୍ରୋପଚାର। ଗୁରୁତର ରୋଗୀଙ୍କ ପାଖରେ ରହିପାରିବେ ମାତ୍ର ଜଣେ ଆଟେଣ୍ଡାଣ୍ଟ। ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ଟ୍ରେନ୍ ଦୁର୍ଘଟଣାର ହେବ ଉଚ୍ଚସ୍ତରୀୟ ତଦନ୍ତ। ଆଜି ଦୁର୍ଘଟଣାସ୍ଥଳକୁ ଯିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୃତକଙ୍କ ପରିବାରବର୍ଗଙ୍କୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା। ମନ ଜିଣିଲେ ଅପହଞ୍ଚ ଇଲାକାର ଅସହାୟ ଆଦିବାସୀ ପିଲା। ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ନୃତ୍ୟ ପରିବେଷଣ କରି ଜିତିଲେ ଦର୍ଶକଙ୍କ ହୃଦୟ। ବୌଦ୍ଧ ଧର୍ମ ସମ୍ପର୍କିତ ଡ୍ୟାନ୍ସ କରି ମାଲକାନଗିରିକୁ ଦେଲେ ଭିନ୍ନ ପରିଚୟ। ଏବଂ ରୋମାଞ୍ଚକର ସ୍ଥିତିରେ କେପ୍ଟାଉନ୍ ଟେଷ୍ଟ ବିଜୟ ପାଇଁ ଦକ୍ଷିଣ ଆଫ୍ରିକାକୁ ଆବଶ୍ୟକ ଆଉ 111 ରନ୍। ଭାରତକୁ ଦରକାର 8 ୱିକେଟ୍। ଦ୍ୱିତୀୟ ଇନିଂସରେ ଶତକ ହାସଲ କଲେ ପନ୍ତ।